ଆଜି ଆମେ ଅପକାରୀ ଜୀବ, ପତଙ୍ଗ ଓ କୀଟ ବିଷୟରେ ପଢ଼ିବା। ଅପକାରୀ ଜୀବ। ଆମ ପରିବେଶରେ କେତେକ ଅପକାରୀ ଜୀବ ଅଛନ୍ତି। କୀଟ ପତଙ୍ଗ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କେତେକ ଅପକାରୀ କୀଟମାନଙ୍କର ନାମ ଆମେ ଜାଣିବା, ଯେମିତିକି ମଶା, ମାଛି, ଟିଙ୍କ, ଉକୁଣି, ଜନ୍ଦା, ପିମ୍ପୁଡ଼ି, ଉଇ, ଓଡ଼ଶ। ପତଙ୍ଗ ଓ କୀଟ। କେତେକ କୀଟପତଙ୍ଗ ବିଷୟରେ ଆମେ ଜାଣିବା। ସେମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି ଓ ଆଉ କେତେକ ଉଡ଼ିପାରନ୍ତି ନାହିଁ। ଉଡ଼ି ପାରୁଥିବା ଅପକାରୀ ଜୀବ ବିଷୟରେ ଜାଣିବା। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଏମାନେ ସବୁ ଉଡ଼ିପାରନ୍ତି। ଉଡ଼ି ପାରୁନଥିବା ଅପକାରୀ ଜୀବ ଟିଙ୍କ, ଉକୁଣି, ଓଡ଼ଶ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଏସବୁ ଉଡ଼ିପାରନ୍ତି ନାହିଁ। ଯେଉଁମାନେ ଉଡ଼ିପାରନ୍ତି ଏବଂ ଯାହାର ଡେଣା ଅଛି, ସେଇମାନଙ୍କୁ ପତଙ୍ଗ କୁହାଯାଏ ଏବଂ ଯେଉଁମାନେ ଉଡ଼ିପାରନ୍ତି ନାହିଁ, ସେମାନଙ୍କୁ କୀଟ କୁହାଯାଏ। କେଉଁ କେଉଁ କ୍ଷତିକାରୀ କୀଟପତଙ୍ଗ ଆମର କ'ଣ କ୍ଷତି କରନ୍ତି, ଆସ ସେ ବିଷୟରେ ଜାଣିବା। ଟିଙ୍କ ଗାଈ, ବଳଦ ଓ କୁକୁର ଦେହରୁ ରକ୍ତ ଶୋଷନ୍ତି। ଉକୁଣି ଓ ଓଡ଼ଶ ମଣିଷ ଦେହରୁ ରକ୍ତ ଶୋଷନ୍ତି। ଝିଣ୍ଟିକା ଓ ପଙ୍ଗପାଳ ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ଦଶି ପୋକ ଆମ ପେଟରେ ରହି ଦେହ ଖରାପ କରାନ୍ତି। ହଳଦୀ ଗୁଣ୍ଡି ପୋକ ଧାନ ଫସଲ ନଷ୍ଟ କରନ୍ତି। ଜଉ ପୋକ ସୋରିଷ, ଶିମ୍ବ ଓ କୋବି ଫସଲ ନଷ୍ଟ କରନ୍ତି। ଉଇ ଗଛର ଚେର ନଷ୍ଟ କରନ୍ତି। ଫଳବିନ୍ଧା ପୋକ ବାଇଗଣରେ କଣା କରନ୍ତି। କାଣ୍ଡବିନ୍ଧା ପୋକ ଧାନ ଗଛର କାଣ୍ଡ କାଟି ପକାନ୍ତି। ଗନ୍ଧି ପୋକ ଧାନ ଗଛର ଫୁଲକୁ ନଷ୍ଟ କରାନ୍ତି। ଏହିସବୁ କୀଟପତଙ୍ଗ ଆମର କ୍ଷତି କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।